କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ ହେଲା, ମାନେ ଏବେ ହିଁ ଷ୍ଟାର୍ଟ କଲି। ଟାଇମ୍ ଆସିକି ହେଇଗଲାଣି, ଦେଖନ୍ତୁ ଟାଇମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 8:40। ଭିଡ଼ିଓ ଏଇନେ ହିଁ ଆରମ୍ଭ କଲି। ଅଫିସ୍ କାମ ଥିଲା ତ ସବୁତକ ମାନେ ଏଇନା କହିବାକୁ ଗଲେ ମୋର ଅଫିସ୍ ସରିଲା। କଲ୍ ଲାଷ୍ଟ ଗୋଟେ କଲ୍ ଥିଲା, ତାକୁ ସାରିକି ହିଁ ଆସିଲି। ଆଉ କାଲିର ଇନସିଡେଣ୍ଟ ପରେ କହିବାକୁ ଗଲେ ମୋ ମନ ବି ଟିକେ ଭଲ ନାହିଁ। ଦୁଇରେ ଫାଷ୍ଟ ହେଉଛି ଅଫିସର ମାନେ ବହୁତ ସାରା ଏବେ ଟେନସନ୍ ଟିକେ ଚାଲିଛି, ଅଫିସ୍ କାମକୁ ନେଇକି ଟେନସନ୍। ଆଉ ଦୁଇରେ ଏଇ ଯେଉଁ ଇନସିଡେଣ୍ଟଟା ହଠାତ୍ ଏମିତି ଗୋଟେ ହେଇଗଲା, ଆଉ ସେ ପୁଣି ଗୋଟେ ଏତେ ବଡ଼ ଧରଣର କହିବାକୁ ଗଲେ ସେ ଯାହା ଯାହା ଗୋଟେ ସବୁ ଲଗେଇଛି ଆଲିଗେସନ୍ ହେରିକା, ସେସବୁ ଜିନିଷଟା ଟିକେ ମାଇଣ୍ଡରେ ମାନେ ଷ୍ଟପ୍ ହେଇଯାଇଛି। ତ ମନ ଟିକେ ଭଲ ଲାଗୁନି। ମାନେ ଏକରେ ଏଇନା ନବରାତ୍ରି ଚାଲିଛି, ମୁଁ କହିଲି ନବରାତ୍ରି ମୋର ଯାହା ହଉ ମାନେ ଭଲରେ ଇଏ ହେଇଥାନ୍ତା। ତ ସେସବୁ ଜିନିଷକୁ ମୋତେ କାହିଁ ଲାଗୁନି, ମାନେ ଏବେ କାଲିଠୁ କହିବାକୁ ଗଲେ ପୁରା ଟେନସନ୍ ଉପରେ ଟେନସନ୍ ସବୁ ଚାଲିଛି ଏସବୁ ଜିନିଷ। ତାପରେ କାଲି ରାତିରେ ଆମକୁ ଇନ୍ସପେକ୍ଟର କଲ୍ କରିଥିଲେ, କହିଲେ କି ସେ ନମ୍ବରଟା ସୁଇଚ୍ ଅଫ୍ ଆସୁଛି, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆପଣଙ୍କୁ ରିଟର୍ନ କଲ୍ କରିବନି, କଲେ ଆମେ ତାପରେ ଆକ୍ସନ୍ ନେବୁ, ଆମେ ଡାଇରେକ୍ଟଲି ପଚାରିଦେବୁ କି ଡେଲିର ଯେଉଁ ଆମର ଇଏରେ ତାଙ୍କର ଏୟାରପୋର୍ଟରେ ଏମିତି କିଏ ଅଛନ୍ତି କି, ତାଙ୍କ ଡିପାର୍ଟମେଣ୍ଟରୁ ଏମିତି କିଏ କଲ୍ ଫଲ୍ ସବୁ ଯେଉଁ କରୁଛନ୍ତି କ'ଣ, ଏଇଟା ଆମେ ଭଲସେ ପଚାରି ନେବା ଆଣ୍ଡ ଏଇଟା ଭଲସେ ଆମେ ଆକ୍ସନ୍ ନେଇକି କରିବା, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ତ ଏମିତି ସବୁ ମାନେ ଆଜି କହିବାକୁ ଗଲେ ମନ ହିଁ ଭଲ ନାହିଁ, ତ ଭିଡ଼ିଓ କ'ଣ ଆଉ ଆରମ୍ଭ କରିବି ପୁରା ଇଏ। ଆଉ ସଡ଼ନଲି ଏସବୁ ଜିନିଷ ଗୁଡ଼ା ହେଇଯିବ, ସେସବୁ ଜିନିଷ ପାଇଁ ମାନେ ଟୋଟାଲି କହିବାକୁ ଗଲେ ଆଉ ଭିଡ଼ିଓ ବି ବିଲକୁଲ ନାହିଁ। ତ ହଜବେଣ୍ଡ ପଳେଇ ଆସିଲେଣି, ସେ ଆସିକି ଏଠି ରୋଷେଇ କରୁଛନ୍ତି। ଆରେ ସେଇଟା ମୁଁ ଧୋଇଦିଏ ସେଇଟାକୁ।
नहीं, କିଛି ଅସୁବିଧା ନାହିଁ, बैठो आज।
ତ ଇଏ ଆସିଲେଣି ହେରି, ଆଉ ଇଏ ରୋଷେଇବାସ ଆରମ୍ଭ କରୁଛନ୍ତି। କ'ଣ ପରଟା ଭଜା ତ ଖାଲି ହେବ ସେତିକି। ଆଉ ସାଉଣ୍ଡ ଆସୁଛି, ଆଭଏଡ଼ କରନ୍ତୁ। ତଳେ ଆକ୍ଚୁଆଲି ଆଉ ଟିକେ ପରେ ଯେଉଁ ଗରବା ଖେଳ ଷ୍ଟାର୍ଟ ହେଇଯିବ। ହଁ, ଆଉ ଚାଉଳ ନେଇ ଆସିଲେ, ଚାଉଳ ସରିଯାଇଥିଲା। ଡି ମାର୍ଟ ଯିବୁ ବୋଲି ଇଏ କରୁଥିଲୁ, କିନ୍ତୁ ସମୟ ହିଁ ହେଉନି। ସଣ୍ଡେକୁ ସବୁ ରଖିଛୁ କାମ ଇଏ କରିକି। ତ ଏମିତି ସବୁ ହେଉଛି କଥା। ଆଉ ରାତି 8:30ରୁ 8:40ରୁ 10ଟା ଯାଏଁ ଯାହା ରହିବ ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭିଡ଼ିଓ। ଆଉ କ'ଣ କରିବି, ମନ ଭଲ ନାହିଁ, କିନ୍ତୁ ମୁଁ କହିଲି ନାହିଁ କିଛି ନହେଲେ ଆଟଲିଷ୍ଟ ଛୋଟିଆ ତ ଅପଡ଼େଟ୍ ଦେଇଦିଏ ଇଏ କରିକି। ତ ଏମିତି ହେଉଛି କଥା, ଜଣା ନାହିଁ କ'ଣ ହେବ। ଏବେ ଟିକେ ଅଫିସ୍ କାମକୁ ନେଇକି ବ୍ୟସ୍ତ, ଆକ୍ଚୁଆଲି କହିଲେ ଟିକେ ଟେନସନ୍ ଭିତରେ ହିଁ ଅଛି, ନହେଲେ ଆଉ କିଛି ନାହିଁ। ସେଇଟା କିଛି ମୁଁ ତ ତାକୁ ତ ଇଗ୍ନୋର ହିଁ କରିଦେଲି, ସେ ଯାହା ହେବା କଥା ହଉ, ଆଉ ଯାହା ହେବ ମୁଁ ମୋର ନିଜେ ସେଇଟା ଇଏ କରିବି, କାହାକୁ କିଛି କହିବାର ନାହିଁ। କାହାକୁ କହିଲେ ବି ସେଇଟା କି ମାନେ କ'ଣ କହିଲେ ସେଇଟା ଶୁଣିକି ମଜାକ ଉଡ଼ାଉଛନ୍ତି, ହଁ ସତରେ ଏମିତି ହେଇଛି, ଏମିତି କଲ୍ ଆସୁଛି କ'ଣ, ମାନେ ରେକର୍ଡ଼ିଂ ଶୁଣିଲା ପରେ ବି ଲୋକେ ଏମିତି ଇଏ କରୁଛନ୍ତି। ହଉ ସେ ଛାଡ଼ନ୍ତୁ, ସେ ଯାହା ହେଲା, ଚାଲନ୍ତୁ ମୁଁ ତାଙ୍କୁ ଯାଇକି ହେଲ୍ପ କରିନିଏ, ଖାଇ ଦେଇକି ଟିକେ ତଳକୁ ଯିବା। ଘର ଭିତରେ ହିଁ କହିବାକୁ ଗଲେ ପୁରା ଆଜି ଦିନ ସାରା କୁଆଡ଼େ ବାହାରିନି କିଛି ନାହିଁ। ଆଉ ତଳେ ଯାଇକି ଟିକେ ବୁଲାବୁଲି କରି ପଳେଇ ଆସିବୁ। ଆଉ ଏବେ ଖାଇବା ପାଇଁ ବସିଲୁ, ପରଟା ଆଉ ମିକ୍ସ ଭଜା ଏଠି କରିଦେଲେ। ଚାଲନ୍ତୁ ଖାଇ ନେବା, ଗରମା ଗରମ ଅଛି। ଟାଇମ୍ ଆସି ହେଇଗଲାଣି 9:30, ଆଉ ସେପଟେ ଗୀତ ବାଜୁଛି, ତଳେ ଗରବା ହେରିକା ଚାଲିଛି, ତ ଟିକେ ସାଉଣ୍ଡକୁ ଆଭଏଡ଼ କରନ୍ତୁ। ଖାଇଦେବା, ପୁରା ଗରମ ପୁରା। ନବରାତ୍ରିର ଆଜି ହେଉଛି ସେକେଣ୍ଡ ଦିନ, ଆଉ ଆମ ସୋସାଇଟିରେ ଦେଖନ୍ତୁ ନବରାତ୍ରି ପାଇଁ କେତେ ବଢ଼ିଆ ଭାବରେ ପୁରା ଡେକୋରେସନ୍ ହେରିକା କରିଛନ୍ତି। 8:30ରୁ ଷ୍ଟାର୍ଟ ହେଇଯାଉଛି ଗରବା ଡ୍ୟାନ୍ସ ହେରିକା, ତ ଛୋଟ ପିଲାଠୁ ନେଇକି ବଡ଼ ଯାଏଁ ସମସ୍ତେ ସେଠି ଖେଳୁଛନ୍ତି। ଆଉ ମୁଁ ତ ଉପରେ ହିଁ ଅଛି, ମାନେ ଘରେ ହିଁ ଅଛି, ଏପର୍ଯ୍ୟନ୍ତ ତଳକୁ ଯାଇନି। ତଳକୁ ଗଲେ ଆପଣମାନଙ୍କୁ ଟିକେ ଛୋଟିଆ ଝଲକଟେ ଦେଖେଇଦେବି। ଆଉ ଉପରେ ଦେଖନ୍ତୁ ପୁରା ଭ୍ୟୁଟା କେତେ ବଢ଼ିଆ ଲାଗୁଛି, ଟପ୍ ଭ୍ୟୁରୁ ପୁରା ଡ୍ୟାନ୍ସ ହେରିକା କରୁ, ମାନେ ସୋସାଇଟିରେ ଏତେ ଭଲ ଭାବରେ ପ୍ରୋଗ୍ରାମ୍ ହେରିକା ସବୁ ଏବେ ଚାଲିଛି। କାମ ବ୍ୟସ୍ତ ଭିତରେ ଆଉ ମାନେ ଯାଇ ହେଉନି କି କୁଆଡ଼େ ଆସିବି ହେଉନି। ତ ଚାଲନ୍ତୁ ଫଟାଫଟ ବାସନ ହେରିକା ସବୁ ଧୁଆ ଧୁଇ କରିଦେଇକି ତଳକୁ ଯିବା। ଆଉ ଦେଖନ୍ତୁ ସମସ୍ତେ ଗରବା ହେରିକା ଖେଳିକି ବି ସବୁ ଆସୁଛନ୍ତି, ଆମ ସୋସାଇଟିରୁ ଅଲଗା ସୋସାଇଟି ବି ଆସୁଛନ୍ତି, ସେମାନେ ବି ଆମ ଲୋକ ବି ସେପଟକୁ ଯାଉଛନ୍ତି ଖେଳିବା ପାଇଁ, କାହିଁକିନା ଏଠି ତିନିଟା ସୋସାଇଟି ପାଖାପାଖି। ତ ଏମିତି କହିବାକୁ ଗଲେ ପୁରା ଘୋ ଘା ଚାଲିଛି ପୁରା ସୋସାଇଟି ମାନଙ୍କରେ ସବୁ। ଖାଇସାରିବା ପରେ ଆମେ ତଳକୁ ପଳେଇ ଆସିଲୁ, ଏଠି ଟିକେ ବୁଲୁଛୁ। ସେପଟକୁ ଗଲେ ତ ମାନେ ଗୀତ ଲାଗିଛି ନା ଇଏ ଲାଗିଯିବ, କପିରାଇଟ୍ କ୍ଲେମ୍ ଲାଗିଯିବ। ତ ଚାଲନ୍ତୁ ଟିକେ ଗୋଟେ ଦୁଇଟା ଟିକେ ରାଉଣ୍ଡ ଲଗେଇଦେବା, ତାପରେ ସେପଟେ ଯାଇକି ଟିକେ ଦେଖିଦେବା।
ଷ୍ଟପ୍ ହେଇଗଲା, ସମସ୍ତେ ରହିଗଲେ। ଚାଲନ୍ତୁ ବୁଲି ଦେଇକି ଯିବା। ଆଉ ସେପଟେ ଗରବା ଖେଳ ଚାଲିଛି। ମୁଁ କହିଲି ଚାଲ ଆମେ ଗୋଟେ ରାଉଣ୍ଡ ମାରିକି ଆସିବା। ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଆମର ଇଏ ଅଛି ରୋଡ଼ଟା, ବାଇପାସ୍ ରୋଡ଼ ଯେଉଁ, ସେପଟେ ଟିକେ ବୁଲି ଦେଇକି ପଳେଇ ଆସିବା। ଆଉ ବେଶୀ କିଛି ତ ଆଜି ତ କହିବାକୁ ଗଲେ ଭିଡ଼ିଓ ହିଁ ବିଲକୁଲ ବି ନାହିଁ, ଖାଲି ତଳ ଉପରେ ହେଇକି ବାହାର ହେଇକି ଯିବା କଥା। ଆଉ ଆଜି ମାନେ ମୋ ଭିଡ଼ିଓ କରିବା ଭିତରେ ମୋତେ ଲାଗୁଛି ଆଜିଠୁ ସବୁଠୁ ସର୍ଟ ଭିଡ଼ିଓ ଏଇ ଗୋଟା ହିଁ ହବ ପୁରା। ସେ ଗୀତ ବନ୍ଦ କରିଦେଉଛନ୍ତି, ଲଗଉଛନ୍ତି। ଚାଲ ବୁଲି ଦେଇକି ଆସିବା। ଓହୋ, ସମସ୍ତେ ଏଇଠି ତଳେ ପୁରା ମାନେ ଗରବା ପୁରା ଖେଳୁଛନ୍ତି। ସବୁ ସୋସାଇଟିରେ ଚାଲିଛି, ସିଏ ସେପଟକୁ ଇଏ ଏପଟକୁ ଏମିତି। ଆଉ ଏଇ ରୋଡ଼ଟା ହେଉଛି ଆମର ସୋସାଇଟି ରୋଡ଼। ଏଇଟା ଟଚ୍ କରିଛି VW plant, Mercedes ଯେଉଁ ମର୍ସିଡ଼ିଜ୍ ଇଣ୍ଡିଆ କମ୍ପାନୀର ରୋଡ଼କୁ ଯାଇଛି। ଆଉ ସେଇ ରୋଡ଼ଟା ଟଚ୍ କରିଛି ଆମର ଆଳନ୍ଦି ଫାଟକୁ ଯିବା ପାଇଁ, ମାନେ ଆଳନ୍ଦି। ସେ କ'ଣ ଏମିତି ଗାଡ଼ି ଚଲାଉଛି? ସବୁ ପିଇ ଦେଇକି ଗାଡ଼ି ଚଲାଉଛନ୍ତି, ଆଉ କିଛି ନୁହଁ। ବାପରେ, ସବୁ ପିଇ ଦେଇକି ଗାଡ଼ି ଚଲାଉଛନ୍ତି। ଆଉ ଆମର ଏ ଘର ପାଖରେ ଦେଖନ୍ତୁ, ଏଇଟା ତ ବି ନୂଆ, ଏଇଟା ସିର ନୂଆ 1RK ହେଉଛି ଘର। ସିଟ୍ ବେଲ୍ଟଟା ପିନ୍ଧେ। ଏଇ ଯେଉଁ କମ୍ପାନୀଟା ଦେଖୁଛନ୍ତି, ଏଇଟା ହେଉଛି ଏରୋସ୍ପେସ୍ ଆଉ ଡିଫେନ୍ସର। ଏଠି ସବୁ ଯେତିକି ସବୁ ମ୍ୟାନୁଫ୍ୟାକ୍ଚରିଂ ଏଇଠି ସବୁ ତାର ହେଉଛି। ଏଇଟା ହେଉଛି ଆମ ସୋସାଇଟି। ଏଇ ଏତିକି ରୋଡ଼ ଯାଏଁ ହେଉଛି ଆମର, ସେମାନେ ଯେଉଁ ରୋଡ଼ଟା ଆମେ ବାହାରିଲୁ ସେଇଟା ଆମର ସୋସାଇଟି ରୋଡ଼ ଯାଏଁ ଯାଉଛି। ଦେଖନ୍ତୁ, ଆଗରୁ ଏ ରୋଡ଼ରେ ମାନେ ଏମିତି ନର୍ମାଲି ବୁଲିବା ପାଇଁ ଆସିବା ପାଇଁ ଡର ଲାଗୁଥିଲା। ଏବେ ସୋସାଇଟି ହେଇଯିବା ପରେ ମାନେ ଟିକେ କହିବାକୁ ଗଲେ ଭଲ ଲାଗୁଛି। 2011ରେ ରୋଡ଼ ଅଲଗା ପ୍ରକାର ଥିଲା, କୁହନ୍ତୁନି, ଡର ଲାଗେ ଆସିବା ପାଇଁ ରୋଡ଼ରେ। ରାତି 10ଟା ବେଳକୁ ବି ଯେତେବେଳେ ଆମେ ଆସୁଥିଲୁ ବସ୍ରେ ଏଇ ବାଟେ ଦେଇକି, ବସ୍ ଏଇ ବାଟେ ଆସୁଥିଲା, କାହିଁକିନା ସେପଟେ ମୋ କମ୍ପାନୀ ଥିଲା ନା, ତ ଏଇ ବାଟେ ବସ୍ ଆମକୁ ଓହ୍ଲାଇନ ଆଣିକି, ତ ଡର ଲାଗେ। ରୋଡ଼ଟା ପୁରା ଖରାପ କରିଦେଲେଣି ଇଏ କରିକି। ଚାଲନ୍ତୁ ଏ ରୋଡ଼ରେ ଟିକେ ବୁଲି ଦେଇକି ପଳେଇ ଆସିବା। ଆଉ ଏପଟେ ଦେଖନ୍ତୁ ବଜାଜର କେତେ ବଡ଼ ପ୍ଲାଣ୍ଟ ମାନେ ସେ ପୁରା କରିଛନ୍ତି। ଏଇଟା ବୋଧେ 2 କି 3 ପ୍ଲାଣ୍ଟ ଏଇଟା ଗୋଟେ ତାଙ୍କର। ଏମିତି ଷ୍ଟ୍ରିଟ୍ ଲାଇଟ୍ ବି ସେ ଟାଇମ୍ରେ ନଥିଲା, 2011 କଥା କହିବି ଆପଣଙ୍କୁ। ପ୍ଲାଣ୍ଟ ଏଇଠି କିଛି ରୋଡ଼ ଅଛି ଏଇଟା। ଏଇ ରୋଡ଼ଟା ଆମର ଟଚ୍ କରିଛି ଆନନ୍ଦ ଗ୍ରୁପ୍ କମ୍ପାନୀ ଆଉ ହାଇୱେକୁ। ହାଇୱେ ମାନେ ସେଇଟା ହେଇଯାଉଛି ଆମର ଆଳନ୍ଦି ଫାଟ, ମାନେ ଯେଉଁ ଆଳନ୍ଦି ମନ୍ଦିରକୁ ଯିବା ପାଇଁ ରୋଡ଼। ଆଉ ରାଇଟ୍ ସାଇଡ଼୍କୁ ଆମର ଗଲେ ଏଇଠି ଦେଖନ୍ତୁ ମର୍ସିଡ଼ିଜ୍ ବେଞ୍ଜ ଇଣ୍ଡିଆ କମ୍ପାନୀର ସେ ଲୋଗୋଟା। ଏଇଟା ମର୍ସିଡ଼ିଜ୍ ବେଞ୍ଜ ଇଣ୍ଡିଆ କମ୍ପାନୀର ପୁରା ଇଏ, ଯେତେବେଳେ ସେ ଲାଇଟ୍ ହେରିକା ଲାଗିଛି, ଏଇଠୁ ପୁରା ମ୍ୟାନୁଫ୍ୟାକ୍ଚରିଂ ହେଇକି ଗାଡ଼ି ବାହାରକୁ ଯାଉଛି ପୁରା ପ୍ୟାନ୍ ଇଣ୍ଡିଆ, ମାନେ ଆମର କହିବାକୁ ଗଲେ ପୁରା ସବୁଆଡ଼କୁ ଏଇଟା ସପ୍ଲାଏ ହେଉଛି। ଆଉ ଏଇଟାକୁ ଆମେ କହୁଛୁ ଆମର ବାଇପାସ୍ ରୋଡ଼। ମାନେ ଚାକନ ଆପଣ ଯେଉଁ ଯିବେ, ଯେତିକି ଟ୍ରାଫିକ୍ରେ ରହିବେ, ଏଇଟା ତାହାର ହେଉଛି ସବୁଠୁ କମ୍ ରୋଡ଼ ପୁରା। ଆଉ ଏଇଟା ଏଣ୍ଟାୟାର ତ ପୁରା ନେଇଯାଇଛି ବଜାଜର। ଆଉ ବଜାଜର ପୁରା କେଡ଼େ ବଡ଼ ପ୍ଲାଣ୍ଟ ଏଇଟା, ଗେଟ୍ ନମ୍ବର 3। ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଆମେ ଯେତେବେଳେ ଆସିଲୁ ତଳେ 5 ମିନିଟ୍ ଆଉ ୱେଟ୍ କରିଥିଲୁ, ମାନେ ଯେଉଁ ଗରବା ଡ୍ୟାନ୍ସ ହେରିକା ସବୁ ସରିଗଲା, କାହିଁକିନା ଅଲରେଡ଼ି ଆସିକି ହେଇଯାଇଥିଲା 10ଟା ପରେ। ଆମେ ଘରକୁ ଆସିଲୁ କେତେବେଳେ? 10:30। ଏବେ ଆସିକି ହେଇଗଲାଣି 11:05।
ହଜବେଣ୍ଡ କହିଲେ, ମୁଁ ଯାଉଛି ଟିକେ ଟିଭି ହେରିକା ଦେଖିବି। ମୁଁ କହିଲି, ହଉ ତମେ ଦେଖ, ମୁଁ ଆସିକି ଟିକେ ରେଷ୍ଟ ନେଉଛି। ଆଉ ଯେମିତି ଯାହା ସନ୍ଧ୍ୟାବେଳେ ଟିକେ ଯେତିକି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆଉ ସେମିତି କିଛି ନାହିଁ କହିବାକୁ ଗଲେ ଭିଡ଼ିଓ ବ୍ୟସ୍ତ ଭିତରେ ରହୁଛୁ, କ'ଣ କରିବୁ, ସେମିତି କଥା। ଆଉ କାଲିର ଇନସିଡେଣ୍ଟ ପାଇଁ ବି ସିଏ ବି କାଲି ତ ସାର୍ କହିଦେଇଥିଲେ, କହିଲେ କିଛି ଡରିବାର ନାହିଁ, ସେ ଫୋନ୍ କରିବନି, ଫୋନ୍ କଲା ମାନେ ଟ୍ରେସିଂରେ ସିଏ ପଳେଇ ଆସିବେ, ମୋବାଇଲଟା ସୁଇଚ୍ ଅଫ୍ କରିକି ରଖିଦେଇଛନ୍ତି। ଛାଡ଼ନ୍ତୁ, ଇଗ୍ନୋର କରିବା ସବୁ ଜିନିଷକୁ ଇଗ୍ନୋର କରିବା ତ ଠିକ୍ ଅଛି, କିନ୍ତୁ ଏମିତି କାହା ସାଙ୍ଗରେ ହେଉଥିଲେ ଆପଣ କେୟାରଫୁଲି ରହିବେ। କିନ୍ତୁ ଏଇଟା ଲିଟରାଲି କହିବାକୁ ଗଲେ ସେଇଟା ସେ ସେମିତି କିଛି ବି ମାନେ ଟ୍ରୁଲି ସେ ଜିନିଷ କିଛି ନୁହଁ, ଖାଲି ପଇସା ନେବା ପାଇଁ ଇଏ ହେଉଛି ଲୋକଙ୍କର ଗୋଟେ ନୂଆ ରୂପ, ଏଇଆ ହେଉଛି କଥା। ଚାଲନ୍ତୁ ଭିଡ଼ିଓ ଗୋଟେ ଏଣ୍ଡ କରିବା ଆଉ ଯିବା ରେଷ୍ଟ ନେବା। ଆଜିର ଭିଡ଼ିଓ ତ କହିବାକୁ ଗଲେ ଖାଲି ଖାଲି, ସେମିତି କିଛି ବି ନାହିଁ। ଫିର୍ ବି ସବୁଦିନ ପରିକା ଆଜି କହିବି, ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।